Hello friends, welcome to my channel Ranjita Pet Puja. ଆଜି ପେଟ୍ ପୂଜାର ଅଛି ଆପଣମାନଙ୍କ ପାଇଁ। ପ୍ରଥମ ପିଠାଟି ପାଇଁ ଏଇଠି ମୁଁ ଅରୁଆ ଚାଉଳ ନେଇଛି। ଅରୁଆ ଚାଉଳକୁ 2 ଘଣ୍ଟା ଭିଜେଇକି ରଖିଥିଲି। ଏଠି ମକା ନେଇଛି, ଲୁଣ, ନଡ଼ିଆକୁ ନେଇଛି। ନଡ଼ିଆ ମୁଁ କୋରିକି ଗୁଡ଼ରେ ଭାଜିକି ରଖିଛି। ଅରୁଆ ଚାଉଳ ମକାକୁ ଭଲ ଭାବରେ ମିଶାଇକି ବାଟି ନେବା। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ଅରୁଆ ଚାଉଳ ମକାକୁ ଭଲ ଭାବରେ ବାଟି ନେଇଛି। ଏଥିରେ ଗୋଟେ ଚାମଚ ଲୁଣ ଦେଇ ଭଲ ଭାବରେ ଗୋଳାଇ ନେବି। ପ୍ରଥମେ ତାୱା ବସାଇ କିଛି ତେଲ ଦେବା। ତାପରେ ରଖିଥିବା ମକା ବଟାକୁ ଏଥିରେ ଦେବା। ଏହିପରି ଭାବରେ ଗୋଲ ବନେଇଦେବା। ସେଥିରେ ରଖିଥିବା ନଡ଼ିଆ ପୁରକୁ ଏହିପରି ଭାବରେ ସଜେଇ ରଖିବା। 2 ମିନିଟ୍ ପାଇଁ ଏହାକୁ ଘୋଡ଼ାଇ ଦେବା। ଦ୍ୱିତୀୟ ପିଠାଟି ପାଇଁ ଏହି ମକା ଚାଉଳ ବଟାରେ କିଛି କଟା ପିଆଜ, ଟମାଟୋ, ଲଙ୍କାକୁ ମିଶାଇବା ଏବଂ କିଛି ଜିରାକୁ ପକାଇବା। ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରି ଗୋଳାଇ ନେବା। ଏବେ ତାୱାରେ କିଛି ତେଲ ଦେଇ ଏହି ମକା ବଟାକୁ ଦେବା। ଏହିପରି ଭାବରେ ଗୋଲ ବନାଇ ନେବା ଏବଂ ଘୋଡ଼େଇ ଦେବା। ଏବେ ପ୍ୟାନ୍ରେ କିଛି ତେଲ ଦେଇ ରଖିଥିବା ମକା ବ୍ୟାଟରକୁ ଦେବା। ଏହାକୁ 2-3 ମିନିଟ୍ ପାଇଁ ଘୋଡ଼ାଇ ରଖିବା। ଫ୍ରେଣ୍ଡସ୍, ତିଆରି ହେଇଗଲା ଏବେ ଆମ ମକାରେ ଦୁଇ ପ୍ରକାର ପିଠା, ଗୋଟେ ମିଠାବାଲା, ଗୋଟେ ରାଗବାଲା। ଆପଣ କୁହନ୍ତୁ, ଆପଣମାନଙ୍କୁ କେଉଁ ପିଠାଟି ଭଲ ଲାଗିଲା? ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.